କରୋନା କଟକଣା ବେଳେ ସାମାଜିକ ଦୂରତା ଭାଙ୍ଗିଲେ ଗଜପତି ଏସ୍ପି ସାରା ଶର୍ମା। ଏ ଦୃଶ୍ୟ ହେଉଛି ଗୁମା ବ୍ଲକର କୁଲାଙ୍ଗାର। ଲୋକଙ୍କୁ ସହାୟତା ଦେବାକୁ ଯାଇଥିଲେ ଏସ୍ପି, ହେଲେ ଭୁଲି ଯାଇଥିଲେ କରୋନା କଟକଣା, ସାମାଜିକ ଦୂରତା ରକ୍ଷା। ଏସ୍ପିଙ୍କ ସ୍ୱାଗତରେ ଏକାଠି ହୋଇଥିଲେ ଶତାଧିକ ଗାଁ ଲୋକେ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଯାଏ, କିଏ ମାସ୍କ ପିନ୍ଧିଥିଲେ, କିଏ ଖାଲି ମୁହଁରେ। ନାଚ ଗୀତ ସାଙ୍ଗକୁ ରୀତିମତ ପ୍ରସେସନ ଜମୁଛି। ଫୁଲତୋଡ଼ା ଏବଂ ନାଚ ଗୀତ ସହ ଏସ୍ପିଙ୍କ ସ୍ୱାଗତ କରିଥିଲେ ଲୋକେ। ସ୍ୱାଗତ ପଟୁଆରରେ କୁନି କୁନି ପିଲା ବି ସାମିଲ ହୋଇଥିଲେ। ହେଲେ ପ୍ରଶ୍ନ ଉଠୁଛି, କରୋନା ସଙ୍କଟରେ କେମିତି ଖୋଲାଖୋଲି ନିୟମ ଭାଙ୍ଗୁଛନ୍ତି ଏସ୍ପି? ଗାଁ ଲୋକ ସଚେତନ ନ ହେଲେ ବି ଏସ୍ପିଙ୍କ ଉପସ୍ଥିତିରେ କେମିତି ହେଉଛି ନିୟମ ଉଲ୍ଲଂଘନ? ନିୟମକୁ କାର୍ଯ୍ୟକାରୀ କରୁଥିବା ପ୍ରଶାସନିକ ଅଧିକାରୀ ଯଦି ଏଭଳି ନିୟମ ଭାଙ୍ଗିବେ, ତାହେଲେ ସାଧାରଣ ଲୋକଙ୍କୁ ଜଗିବ କିଏ? ସଚେତନତାକୁ ନେଇ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି ସାରା ଶର୍ମା। ହେଲେ ଏବେ ନିଜେ କେମିତି ସଚେତନ ହେଲେନି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ଯେତେବେଳେ ସାରା ଶର୍ମା ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରୁଥିବାର ନଜର ଆସନ୍ତି, ସେତେବେଳେ ଯେତେବେଳେ କୋଭିଡ କଟକଣା ରହିଛି, ସେ କେମିତି ଭୁଲିଗଲେ ଯେ ସାମାଜିକ ଦୂରତା ଉଲ୍ଲଂଘନ ହେଉଛି, ଏମିତି ସମସ୍ତେ ଏକଜୁଟ ହେଉଛନ୍ତି? କେଉଁ ପରିସ୍ଥିତିରେ ପ୍ରକୃତିରେ ଏ ଘଟଣା ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା ଗଜପତି ଜିଲ୍ଲାରେ ଯାହା ସିଚୁଏସନ୍ ରହିଛି, ଗଜପତି ଜିଲ୍ଲାର ସେ ଯେଉଁ ଗୁମା ବ୍ଲକ କଥା କୁହାଯାଉଛି, ଯେଉଁଠିକି ସାରା ଶର୍ମା ଯିଏକି ଜିଲ୍ଲାର ପୋଲିସ ମୁଖିଆ, ଯାହା ଅଧୀନରେ ଆଇନ ଶୃଙ୍ଖଳା ପରିସ୍ଥିତି ଥାଏ ଏବଂ ଯାହା ଅଧୀନରେ ସାରା ଜିଲ୍ଲାର ପୋଲିସ କର୍ମଚାରୀ କାର୍ଯ୍ୟ କରନ୍ତି, ତ ସିଏ ନିଜେ ଖୋଦ୍ ଦେଖିବେ ଗୋଟେ ପ୍ରସେସନ୍ ଯାଉଛି ତାଙ୍କ ସହିତ। ଯେଉଁମାନେ କି ଯେଉଁ ଗଜପତି ଜିଲ୍ଲାର ଯେଉଁମାନେ ଯାଉଛନ୍ତି, ସେଇମାନେ ହେଉଛନ୍ତି ସମସ୍ତ ଆଦିବାସୀ ଅଞ୍ଚଳର ଲୋକ। ତ ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଜାରି ରହିଛି ଏବଂ ଗଜପତି ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଇଛି ଏବଂ ସେଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ସେହି ସମୟରେ ଦେଖିବେ ଯିଏ ଏସ୍ପି ରହିଛନ୍ତି, ଯିଏ ଜିଲ୍ଲାର ପୋଲିସ ମୁଖିଆ ରହିଛନ୍ତି, ସେ ଏତେ ବଡ଼ ପ୍ରସେସନ୍ କରୁଛନ୍ତି ଏବଂ ଲୋକମାନଙ୍କୁ ଯେଉଁ ଜିନିଷ ବାଣ୍ଟିବା ପରେ ପ୍ରସେସନରେ ଲୋକମାନେ ତାଙ୍କୁ ନେଉଛନ୍ତି। ଏବଂ ଦେଖିବେ ଯେତେବେଳେ ଆମେ କୁହାଯାଉଛି ଯେ କୋଭିଡ଼ କଟକଣା ସମୟରେ ବୟସ୍କ ଲୋକ ଏବଂ ଛୋଟ ଶିଶୁମାନଙ୍କୁ ସାମିଲ କରାଯିବନି, ପାଖରେ ରଖାଯିବନି, ତ ତାଙ୍କୁ ଯେମିତି ଦୂରେଇକି ରଖାଯିବ ଗହଳି ଠାରୁ, ତ ସେଇ ସମୟରେ ଏସ୍ପି ନିଜେ ଦେଖିବେ ପିଲାମାନେ ତାଙ୍କ ସାମ୍ନାରେ ନାଚି ନାଚି ଯାଉଛନ୍ତି, ଯାହା ମୁହଁରେ କୌଣସି ମାସ୍କ ନାହିଁ, ଏବଂ ତାଙ୍କ ପଛରେ ଦେଖିବେ ମହିଳାମାନେ ରହିଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତ ଦେଖିବେ ସାମାଜିକ ଦୂରତା କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଏବଂ ଏସ୍ପି ଯେତେବେଳେ ଯାଉଛନ୍ତି ପ୍ରଶାସନରେ ଫୁଲମାଳ ପକେଇକି ଯାଉଛନ୍ତି, ତାଙ୍କ ସାମ୍ନାରେ ଲୋକମାନେ ରହୁଛନ୍ତି, ସେଠି କୌଣସି ସାମାଜିକ ଦୂରତା ନାହିଁ। ଯେତେବେଳେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ମୁଖିଆ ଏଇଭଳି କାର୍ଯ୍ୟ କରୁଛନ୍ତି, ତେବେ ଲୋକମାନେ କେତେ ଦୂର ସେଇଠି ମାନୁଥିବେ, ତାହା ଗୋଟେ ବଡ଼ ପ୍ରଶ୍ନ ରହିଛି। କାରଣ ଦେଖିବେ ଏଇ ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ଆସିଛି ଏବଂ ସମସ୍ତେ କରୋନା ମହାମାରୀ ସହିତ ଲଢ଼ୁଛନ୍ତି ଏବଂ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଧୀରେ ଧୀରେ, କାରଣ ସେଇଠି 400 ପାଖାପାଖି 428 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 300 ଆକ୍ରାନ୍ତ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ତ ସେହି ସମୟରେ ଦେଖିବେ ଏଭଳି ଏକ ପ୍ରସେସନ୍ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, କାରଣ ସେଇଠି ପୋଲିସ କର୍ମଚାରୀମାନେ ଲୋକଙ୍କୁ ସଚେତନ କରିବା କଥା ଯେ ସାମାଜିକ ଦୂରତା।
ତେବେ ଶତ୍ରୁଘ୍ନ, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କୌଣସି ସଭା ସମିତି, କୌଣସି କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି, କୌଣସି ଲୋକ ଏକଜୁଟ ହେଇପାରିବେ ନାହିଁ, ଏତେ ସଂଖ୍ୟକ ଲୋକ, ସେ ସମୟରେ ସାରା ଶର୍ମା ଯେତେବେଳେ ଆସୁଛନ୍ତି, ତାଙ୍କ ସ୍ୱାଗତ ପାଇଁ ଏତେ ଲୋକ ଆସୁଛନ୍ତି, ସେତେବେଳେ କ'ଣ ସେ ଅଟକାଇବା ପାଇଁ ଚେଷ୍ଟା କରୁନାହାନ୍ତି? ଯେଉଁ ପୋଲିସ ସଚେତନ କରିବା ପାଇଁ ଆଗକୁ ଆସୁଛନ୍ତି, ଯେଉଁମାନେ କୋଭିଡ ଯୋଦ୍ଧା, ସେମାନେ ଏ ସମୟରେ କେମିତି ଏ କାମ କରିପାରିଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ସେ ଯାଇଛନ୍ତି ସେଇ ଅଞ୍ଚଳକୁ, ସେଇ ଅଞ୍ଚଳରେ ଏକ ଯେଉଁ ପୋଷାକ ବଣ୍ଟନ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ଦେଖିବେ ସେ ବଣ୍ଟନ ପରେ ପରେ ସେ ଏଇଭଳି ଏକ ପ୍ରସେସନରେ ଯେଉଁ ଲୋକମାନେ ସେଇଠି ଯାହାକୁ ସେ ବାଣ୍ଟୁଥିଲେ, ସେଇ ଲୋକମାନେ ତାଙ୍କୁ ପ୍ରସେସନ କରିକି ନେଉଛନ୍ତି ଏବଂ ଫୁଲମାଳ ପକାଉଛନ୍ତି।
ନିହାତି ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ, କେମିତି ସାରା ଶର୍ମା ଇଏ ସଚେତନତାରୁ ବାହାରି ଆସିଲେ ଏବଂ ନିୟମକୁ ଉଲ୍ଲଂଘନ କଲେ?
ତ ସିଏ ସେଇଠି ଲୋକମାନଙ୍କୁ ବାରଣ କରିବା କଥା ଯେ।